କ୍ରାନ୍ତି ଦିବସ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ, ମୌଲାନା ଆଜାଦ, ଅରୁଣ ଆସଫ ଅଲ୍ଲୀ, ଆଚାର୍ଯ୍ୟ କୃପାଳନୀ, ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ।
ଓଡ଼ିଶା ହେଉଛି ବିପ୍ଳବର ମାଟି, ସଂଗ୍ରାମର ମାଟି। ଏଇ ମାଟି ଇଂରେଜ ବିରୁଦ୍ଧରେ, ରାଜତନ୍ତ୍ର ବିରୁଦ୍ଧରେ ଯେଉଁ ସଂଗ୍ରାମ କରି ଯେଉଁ ଇତିହାସ ସୃଷ୍ଟି କରିଛି, ସେଇ ଇତିହାସକୁ ଯଦି ଆମେ ଯୁବପିଢ଼ି ପଢ଼େ, ତାହେଲେ ଓଡ଼ିଆ ଜାତି କେବେ ହେଲେ ପଛରେ ରହିବ ନାହିଁ। ବିଶେଷ କରି ଯେକୌଣସି ଆନ୍ଦୋଳନ ଭାରତବର୍ଷରେ ଇଂରେଜ ବିରୁଦ୍ଧରେ ହେଉ, ରାଜତନ୍ତ୍ର ବିରୁଦ୍ଧରେ ହେଇଥିଲା, ତାର ସୃଷ୍ଟି ଓଡ଼ିଶାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖର ବିଷୟ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ ଏଇ ଖୋର୍ଦ୍ଧା ମାଟିରେ ପାଇକ ବିଦ୍ରୋହ ଜରିଆରେ ଏଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଆରମ୍ଭ ହେଇଥିଲେ ମଧ୍ୟ ତାକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରୁନାହିଁ। ସେହିପରି ଭାବରେ ପ୍ରଥମ ଶହୀଦ ଜୟୀ ରାଜଗୁରୁ, ତାକୁ ମଧ୍ୟ ଗ୍ରହଣ କରାଯାଉ ନାହିଁ। ବର ଗଛରେ ଯେଭଳି ଭାବରେ ନିର୍ମମ ଭାବରେ ତାକୁ ହତ୍ୟା କରାଗଲା, ଠିକ୍ ସେହିପରି ଭାବରେ ପ୍ରଥମ ଶିଶୁ ଶହୀଦ ବାଜି ରାଉତ, ତାକୁ ମଧ୍ୟ ବି ଗ୍ରହଣ କରାଯାଉ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଜାଲିଆନାବାଗରେ ଯେଭଳି ଭାବରେ ହତ୍ୟାକାଣ୍ଡ ହେଇଥିଲା, ସେଇଭଳି ଭାବରେ ନିର୍ମମ ଭାବରେ ଯେଉଁମାନେ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଆମର ରକ୍ତତୀର୍ଥ ଇରମ, ସେଠି ମଧ୍ୟ ପ୍ରାୟ 29 ଜଣ ଶହୀଦ ହେଇଥିଲେ। ଏବଂ ସବୁଠୁ ବଡ଼ କଥା ଯେ ପ୍ରଥମ ମହିଳା ଶହୀଦ ଏଇ ଓଡ଼ିଶାରୁ ହେଇଥିଲେ, ଯାଇକି ଆମର ବେୱା, ଯୋଉଥିପାଇଁ ଆମେ ଗର୍ବିତ ହେବା ଉଚିତ ଯେ ଦେଶ ସ୍ୱାଧୀନତା ପାଇଁ ଆମେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯଦି କୋଉଠି ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ସଫଳତା ପାଇଥାଏ, ତାହା ହେଉଛି ଓଡ଼ିଶାରେ। ଆଜି ଏ ଦିନରେ ଯେଉଁମାନେ ସେ ସମୟରେ ନେତୃତ୍ୱ ନେଉଥିଲେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି, ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି, ଏଇ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କଠୁ ଆରମ୍ଭ କରି, ଆମେ ସେମାନଙ୍କୁ ନମସ୍କାର, ସମ୍ମାନ ଜଣାଇବା ଏବଂ ଆମର ବୀରତ୍ୱର ପରାକାଷ୍ଠା ସବୁଦିନ ପାଇଁ ବଜାଇ ରଖିବା, ଏହି ସଂକଳ୍ପ ଆଜି ଆମେ ନେବା।